ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିପର୍ଯ୍ୟୟ ମୁକାବିଲାର ମାଷ୍ଟର ପ୍ଲାନର। ପୁରା ଦେଶ ଦେଖିଛି, ଶିଖିଛି, ବିଶ୍ୱ ବାବା କରିଛି। ଅକ୍ଟୋବର ମାସର ବାତ୍ୟାକୁ ଓଡ଼ିଶାବାସୀ କେବେ ବି ଭୁଲି ପାରିବେ ନାହିଁ। 1999 ଅକ୍ଟୋବରରେ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ବଦଳି ଯାଇଥିଲା ଉପକୂଳ ଓଡ଼ିଶାର ଭୌଗୋଳିକ ଚିତ୍ର। 1999 ମହାବାତ୍ୟା ଯେଉଁ ପଦଚିହ୍ନ ଛାଡ଼ି ଯାଇଥିଲା, ତାହାକୁ ଭୁଲିବା ଏତେ ସହଜ ନଥିଲା। ଆଉ ଏହାପରେ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ଛନକା ପଶୁଥିଲା, କାଳେ ପୁଣି ଥରେ ସେମିତି ଏକ ମହାବାତ୍ୟା ମାଡ଼ରେ ଭାଙ୍ଗିଯିବନି ତ ଓଡ଼ିଶାର ମେରୁଦଣ୍ଡ। କିନ୍ତୁ ରାଜ୍ୟବାସୀଙ୍କ ମନରୁ ଏହି ଭୟ ଭାବନାକୁ ଦୂରେଇବା ସହ ଗତ 21 ବର୍ଷ ହେବ ବିପର୍ଯ୍ୟୟ ମୁକାବିଲା ପାଇଁ ଲୋକଙ୍କ ମନରେ ସାହସ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସଂଯୋଗ ଦେଖନ୍ତୁ, ନବୀନଙ୍କ ଜନ୍ମ ମଧ୍ୟ ସେହି ଅକ୍ଟୋବର ମାସରେ। ବିପର୍ଯ୍ୟୟ ମୁକାବିଲାର ବିନ୍ଧାଣୀ ଭାବେ ଏବେ ସାରା ବିଶ୍ୱକୁ ବାଟ ଦେଖାଉଛନ୍ତି ନବୀନ। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ଯେଉଁ ଫର୍ମୁଲା ଆପଣାଉଛନ୍ତି, ତାହାକୁ ପୁରା ଦେଶ ଓ ବିଶ୍ୱ ଅନୁକରଣ କରିବାକୁ ଆଗେଇ ଆସୁଛି। ଜିରୋ କାଜୁଆଲିଟି ସହ ଧନଜୀବନ ରକ୍ଷା ନବୀନଙ୍କ ବିପର୍ଯ୍ୟୟ ପରିଚାଳନାର ସବୁଠୁ ବଡ଼ ଦିଗ, ଯେଉଁଥିପାଇଁ ଗତ 2 ଦଶନ୍ଧି ମଧ୍ୟରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିନାହିଁ। ସେ ଫୋନି ହେଉ କି ଆମ୍ଫାନ, ୟାସ୍ ହେଉ କି ଗୁଲାବ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ମାଷ୍ଟର ପ୍ଲାନର ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ତ ଅନ୍ୟ କେଉଁ ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଲେ ନବୀନଙ୍କ ମଡେଲ ଖୋଜା ପଡ଼େ। ଆଉ ନବୀନଙ୍କ ବାତ୍ୟା ମୁକାବିଲାର ମଡେଲ କିଛି ଏମିତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ବିକାଶର ରାସ୍ତା ଦେଖାଇଛନ୍ତି ନବୀନ। ମମତା ଯୋଜନା ଠାରୁ ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ଯୋଜନା। ନିର୍ବାଚନ ପରେ ନିର୍ବାଚନ କିପରି ଜିତାଯାଏ, କିପରି ବିରୋଧୀଙ୍କ ରଣନୀତିକୁ ମାତ୍ ଦେଇ ବିଜୟର ବାନା ଉଡ଼ାଯାଏ, ଦେଶର ସାମ୍ପ୍ରତିକ ରାଜନୀତିରେ ସବୁଠୁ ଆଗରେ ରହିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ପ୍ରକୃତ ସମସ୍ୟା ବୁଝିବା ଓ ଏହାର ସମାଧାନ ପାଇଁ ପଦକ୍ଷେପ ନେଇ ବାରମ୍ବାର ନିଜକୁ ଜଣେ ଜନପ୍ରିୟ ନେତା ଭାବେ ପ୍ରମାଣିତ କରିଛନ୍ତି ସେ। ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ସବୁ ନିର୍ବାଚନକୁ ଗୁରୁତ୍ୱ ଦେଇ ଆସିଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। 2022 ପଞ୍ଚାୟତ ନିର୍ବାଚନର ପ୍ରାୟ 6 ମାସ ପୂର୍ବରୁ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ। ଗାଁ ଗାଁରେ ସ୍ମାର୍ଟ କାର୍ଡ ଜରିଆରେ ପହଞ୍ଚିବାକୁ ହୋଇଛି ରଣନୀତି। ଏହି ଯୋଜନାରେ 96 ଲକ୍ଷ ପରିବାରକୁ କାର୍ଡ ବଣ୍ଟାଯିବ। 3.5 କୋଟି ଲୋକ ଏଥିରେ ଉପକୃତ ହେବେ। ହସ୍ପିଟାଲରେ କାହାକୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ସ୍ମାର୍ଟ ହେଲ୍ଥ କାର୍ଡ ପାଖରେ ରହିଥିଲେ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଖିବା ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଷ୍ଟାଲିନ। ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ହଟାଇବାକୁ କଲେ ଅନୁରୋଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଦୀପାବଳି ଅବସରରେ ବାଣ ଫୁଟାଇବା ଓ ବିକ୍ରି ଉପରେ ରାଜ୍ୟ ସରକାର ଲଗାଇଥିବା କଟକଣା ହଟାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ଷ୍ଟାଲିନ। ଷ୍ଟାଲିନ ଚିଠିରେ ଲେଖିଛନ୍ତି, ମହାମାରୀ କୋଭିଡ-19 ଦେଶର କୁଟୀର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅତି ମାତ୍ରାରେ ପ୍ରଭାବିତ କରିଛି। ତାମିଲନାଡୁର ଅର୍ଥନୀତି ଅଭିବୃଦ୍ଧି ଓ ନିଯୁକ୍ତି ଏମ୍ଏସ୍ଏମ୍ଇ ଉପରେ ନିର୍ଭର କରିଥାଏ। ତେଣୁ କିଭଳି ଏସବୁ କ୍ଷେତ୍ର ଟ୍ରାକ୍କୁ ଫେରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ବାଣ ଉପରେ ଲଗାଯାଇଥିବା କଟକଣା ଆର୍ଥିକ ଦୃଷ୍ଟିକୋଣରୁ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ଖରାପ ପ୍ରଭାବ ପକାଇବ। ଏହି କଟକଣା ଯୋଗୁଁ ପ୍ରାୟ 8 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ତେଣୁ କଟକଣାକୁ ହଟାଇବାକୁ ଅନୁରୋଧ କରିଛନ୍ତି ଷ୍ଟାଲିନ। ନବୀନଙ୍କ ସମେତ ଷ୍ଟାଲିନ ରାଜସ୍ଥାନ, ଦିଲ୍ଲୀ ଓ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମାନ ଅନୁରୋଧ କରିଛନ୍ତି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଷ୍ଟାଲିନଙ୍କ ଚିଠି ପାଇବା ପରେ ବାଣ ଉପରେ ଲଗାଯାଇଥିବା କଟକଣାକୁ ହଟାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରବି ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ବର୍ଷକୁ 10 କୋଟି ଦରମାରେ 2 ବର୍ଷ ପାଇଁ କରିବେ ଚୁକ୍ତି। ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ ହେବା ନିଶ୍ଚିତ ହୋଇଯାଇଛି। ଏହି ଗୁରୁଦାୟିତ୍ୱ ନେବାକୁ ଦ୍ରାବିଡ଼ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଟି-20 ବିଶ୍ୱକପ୍ ପରେ ଏବେ ଟିମ୍ ଇଣ୍ଡିଆର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ତେବେ ଦ୍ରାବିଡ଼ଙ୍କ ନିଯୁକ୍ତି ନେଇ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍। ଗୁରୁଦାୟିତ୍ୱ ନେବାକୁ ସହମତି ପ୍ରକାଶ କରିଛନ୍ତି ରାହୁଲ। ଟି-20 ବିଶ୍ୱକପ୍ ପରେ ଏବେ ଟିମ୍ ଇଣ୍ଡିଆର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ଶାସ୍ତ୍ରୀଙ୍କ ପରେ କିଏ ଏହି ଗୁରୁ ଦାୟିତ୍ୱ ନେବେ, ତା ଉପରେ ତର୍ଜମା ଚାଲିଥିବା ବେଳେ ରାହୁଲ ଦ୍ରାବିଡ଼ କୋଚ୍ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କଂଗ୍ରେସର ମଙ୍ଗ ଧରିପାରନ୍ତି ରାହୁଲ ଗାନ୍ଧୀ। ସିଡବ୍ଲ୍ୟୁସି ବୈଠକରେ କହିଲେ, ଅଧ୍ୟକ୍ଷ ପଦ ପାଇଁ କରିବେ ବିଚାର।
ପୁଣି କଂଗ୍ରେସର ମଙ୍ଗ ଧରିପାରନ୍ତି ରାହୁଲ ଗାନ୍ଧୀ। ଶନିବାର କଂଗ୍ରେସ ସିଡବ୍ଲ୍ୟୁସି ବୈଠକ ବସିଥିବା ବେଳେ ଏହି ବୈଠକରେ ଏନେଇ ସଂକେତ ମିଳିଛି। ଆଜି କଂଗ୍ରେସର ସିନିୟର ନେତାମାନେ ପୁଣି ରାହୁଲଙ୍କୁ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ପ୍ରସ୍ତାବ ଦେଇଥିଲେ, ଯାହାର ଉତ୍ତର ରଖି ରାହୁଲ କହିଥିଲେ ସେ ନେଇ ବିଚାର କରିବେ। ଯାହାପରେ ସେ ପୁଣି କଂଗ୍ରେସ ଅଧ୍ୟକ୍ଷ ପଦକୁ ଫେରିପାରନ୍ତି ବୋଲି ରାଜନୀତି କରିଡରରେ ଚର୍ଚ୍ଚା ହେଉଛି। ଆଜି ଦିଲ୍ଲୀରେ ବସିଥିବା କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ରାହୁଲ ଗାନ୍ଧୀଙ୍କ ନାମ ସୁପାରିଶ କରିଥିଲେ, ଯାହାକୁ ଅନ୍ୟ ସଦସ୍ୟମାନେ ମଧ୍ୟ ଗ୍ରହଣ କରିବା ସହିତ ଏଥିରେ ସହମତି ପ୍ରକାଶ କରିଥିଲେ। ତେବେ ରାହୁଲ ଗାନ୍ଧୀ କଂଗ୍ରେସ ନେତୃତ୍ୱ ନେବା ନେଇ ବିଚାର କରିବେ ବୋଲି କହିଛନ୍ତି। ଏହି ବୈଠକ ପରେ କଂଗ୍ରେସର ବରିଷ୍ଠ ନେତା ଅମ୍ବିକା ସୋନି କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ କରାଯିବା ନେଇ ବୈଠକରେ ସହମତି ପ୍ରକାଶ ପାଇଛି। ହେଲେ ସେ ଏହି ଦାୟିତ୍ୱରେ ରହିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ନିର୍ଭର କରୁଛି। ହେଲେ ସବୁ ନେତା ରାହୁଲ ଗାନ୍ଧୀଙ୍କୁ ପାର୍ଟିର ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ପାଠ, ପ୍ରତିଦିନ 1 ଘଣ୍ଟା କରିବେ ପୂର୍ବ ପାଠର ରିଭିଜନ। 18 ମାସ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। କରୋନା ମହାମାରୀ ଭିତରେ ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ରହିବା ପରେ ଆସନ୍ତା 25 ତାରିଖରେ ଖୋଲିବ ଅଷ୍ଟମ ଏବଂ ଏକାଦଶ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଏସଓପି ଜାରି କରାଯାଇଛି। ପଞ୍ଚାୟତରାଜ ବିଭାଗ ଓ ଗଣଶିକ୍ଷା ବିଭାଗ ନିଜ ଭିତରେ ସମନ୍ୱୟ ରଖି ସ୍କୁଲର ସଫେଇ କାର୍ଯ୍ୟ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ଦେଢ଼ ବର୍ଷ ଧରି ସ୍କୁଲରେ ପାଠପଢ଼ା ବନ୍ଦ ଥିବାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପୂର୍ବ ଶ୍ରେଣୀର ପାଠ ରିଭିଜନ କରାଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ପାଠ, ପ୍ରତିଦିନ 1 ଘଣ୍ଟା କରିବେ ପୂର୍ବ ପାଠର ରିଭିଜନ। ଛାତ୍ରଛାତ୍ରୀଙ୍କର ହେବ ବେସ୍ ଲାଇନ୍ ମୂଲ୍ୟାଙ୍କନ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ପ୍ରତିଦିନ 1 ଘଣ୍ଟା ପୁରୁଣା ପାଠର ଆଲୋଚନା କରିବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପାଠର କରିବେ ରିଭିଜନ। ଏହାପରେ ବେସ୍ ଲାଇନ୍ ମୂଲ୍ୟାଙ୍କନ ଦ୍ୱାରା କରାଯିବ ଛାତ୍ରଛାତ୍ରୀଙ୍କ ତର୍ଜମା। ଆବଶ୍ୟକତା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଉପରେ ଦୃଷ୍ଟି ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ଖୋଲିବା ପରେ କିପରି ପାଠପଢ଼ା ହେବ, ବିଭାଗ ପକ୍ଷରୁ ଜାରି କରାଯାଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ବା ଏସ୍ଓପି। ପଞ୍ଚାୟତରାଜ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସଚିବ ମିଳିତ ଭାବରେ ଅଷ୍ଟମ ଏବଂ ଏକାଦଶ ଖୋଲିବା ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନଜର ପକାନ୍ତୁ ଜାରି କରାଯାଇଥିବା ଏସ୍ଓପି ଉପରେ। ସ୍କୁଲ ଖୋଲିବା ନେଇ ଏସ୍ଓପି, ସ୍କୁଲ ସଫେଇକୁ ଗୁରୁତ୍ୱ, ଟଏଲେଟ୍ ଓ ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ସ୍କୁଲ ପରିଚାଳନା କମିଟି, ପ୍ରଧାନ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟ ସମନ୍ୱୟ ରହିବ। ପଞ୍ଚାୟତରାଜ ବିଭାଗ ସହ ମିଶି ସ୍କୁଲର ଭିତ୍ତିଭୂମିକୁ ସଜାଡ଼ିଯିବ। କୋଭିଡ ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ କରାଯିବ। ନିୟମ ପାଳନ ନେଇ ରିପୋର୍ଟ ଦେବେ ଶିକ୍ଷା ଅଧିକାରୀ। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ରହିଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ସେ ଉପରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷକଙ୍କ ସହିତ ଆଲୋଚନା କରିଛି ଗଣଶିକ୍ଷା ବିଭାଗ। ଅଦେଖା ପରବର୍ତ୍ତୀ ଖବର, ଲଘୁଚାପ, 20 ତାରିଖ ପର୍ଯ୍ୟନ୍ତ ବର୍ଷା। ଲଘୁଚାପ ସକ୍ରିୟ, ରାଜ୍ୟରେ ଆହୁରି 4 ଦିନ ବର୍ଷିବ। ଲଘୁଚାପ କ୍ଷେତ୍ର ଆଜି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପୁଛି। ରାଜ୍ୟରେ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସକାଳ 8ଟା 30 ମଧ୍ୟରେ 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଏହା ସହିତ ଆଜିଠାରୁ 19 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ନିମନ୍ତେ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସୁନା କିଣୁଛନ୍ତି କି? ସାବଧାନ, ସାବଧାନ। ପାର୍ବଣ ଋତୁରେ ଭୁବନେଶ୍ୱରରୁ ସୁନା କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। କାହିଁକିନା ଭୁବନେଶ୍ୱରରେ ଅସଲି ସୁନା ଦେଖାଇ ନକଲି ସୁନା ବିକ୍ରି ପ୍ଲାନ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ଠକେଇ ବେଳେ ଛତିଶଗଡ଼ର ଦୁଇଜଣିଆ ଗ୍ୟାଙ୍ଗକୁ କାବୁ କରିଛି ଶହୀଦନଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଘନଶ୍ୟାମ ସୋଲାଙ୍କି ଓ ମୋହନ ସୋଲାଙ୍କି। ଦୁଇ ଅଭିଯୁକ୍ତ 5000 ଟଙ୍କାର ଅସଲି ସୁନା ଦେଖାଇ 50 ଲକ୍ଷ ଟଙ୍କାର ନକଲି ସୁନା ବିକ୍ରି ପାଇଁ ପ୍ଲାନ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପଥରକୁ ବାଡ଼େଇଲେ ଶୁଭୁଛି ଘଣ୍ଟି ଶବ୍ଦ। ପଥରରୁ ଶୁଭୁଛି ଘଣ୍ଟି ଶବ୍ଦ। ପଥରକୁ ପଥରରେ ବାଡ଼େଇଲେ ଏପରି ଶବ୍ଦ ସୃଷ୍ଟି ହେଉଛି। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବରେ ତାହା ସତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚିଲିକ ଦରା ଗ୍ରାମର ବାବା ଘଣ୍ଟେଶ୍ୱର ମନ୍ଦିରରେ ଏମିତି ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳୁଛି। ଏହି ମନ୍ଦିରଟି ଏକ ଛୋଟିଆ ପାହାଡ଼ ଉପରେ ଅବସ୍ଥିତ।
ପ୍ରତିଦିନ ସେଠାକୁ ଏକାଧିକ ଶ୍ରଦ୍ଧାଳୁ ଆସନ୍ତି। ମନରେ ଏକ ଆଲୌକିକ ଭାବନା ଯୋଗୁଁ ବହୁ ଲୋକ ଏଠାକୁ ଛୁଟି ଆସିଥାନ୍ତି। ପୂର୍ବରୁ ଏହି ସ୍ଥାନରେ କିଛି ମୁନି ଋଷିମାନେ ମଧ୍ୟ ରହୁଥିବାର ସ୍ଥାନୀୟ ଲୋକେ କହୁଛନ୍ତି। 2014 ମସିହାରେ ଏଠାରେ ବାବା ଘଣ୍ଟେଶ୍ୱର ମନ୍ଦିର ସ୍ଥାପନ ହେଲା ପରେ ଏଠାକୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ବିଶେଷ କରି ପଥରରୁ ଶୁଭୁଥିବା ଘଣ୍ଟ ଶବ୍ଦ ସହିତ ଏଠାରେ ବାବା ଘଣ୍ଟେଶ୍ୱର ସମସ୍ତଙ୍କ ମନସ୍କାମନା ପୂରଣ କରୁଥିବା ବିଶ୍ୱାସ ଲୋକଙ୍କୁ ଏକାଠି ଟାଣି ଆଣୁଛି। ଦେଖିବା ପରବର୍ତ୍ତୀ ଖବର, ଡେଙ୍ଗୁରେ ଆକ୍ରାନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ବୋଲି ଏଆଇଏମ୍ଏସ୍ ଅଧିକାରୀ କହିଛନ୍ତି। ହୃଦରୋଗ ବିଶେଷଜ୍ଞ ନୀତିଶ ନାୟକଙ୍କ ନିର୍ଦ୍ଦେଶରେ ଏକ ଡାକ୍ତରୀ ଟିମ୍ ତାଙ୍କ ନିରୀକ୍ଷଣ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି। ଅଧିକାରୀ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ଲେଟଲେଟ୍ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ବିପଦ ବାହାରେ ଅଛନ୍ତି। ଅନ୍ୟପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଝିଅ ଦାମନ ସିଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଫଟୋଗ୍ରାଫରଙ୍କୁ ବାପାଙ୍କ କୋଠରୀକୁ ମୋ ମାଙ୍କ ଇଚ୍ଛା ବିରୁଦ୍ଧରେ ନେଇଛନ୍ତି। ସେ କହିଛନ୍ତି, ମା ଫଟୋଗ୍ରାଫରଙ୍କୁ ଅନେକ ଥର କୋଠରୀକୁ ବାହାରୁ ଯିବାକୁ କହିଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରାଯାଇଥିଲା। ଦାମନ ସିଂ କହିଛନ୍ତି ଯେ ଫଟୋଗ୍ରାଫରଙ୍କୁ ମନା କରିବା ପରେ ବି ସେ ଫଟୋ ଉଠାଇଥିଲେ। ମୋର ପିତାମାତା ଏକ କଠିନ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ସେ ଜଣେ ବୃଦ୍ଧ ବ୍ୟକ୍ତି, କୌଣସି ଚିଡ଼ିଆଖାନାର ଜନ୍ତୁ ନୁହନ୍ତି। ଦମନ ସିଂଙ୍କ ଅଭିଯୋଗ ପରେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେରଳରେ ବର୍ଷା ବିତ୍ପାତ, 5 ମୃତ। କେରଳରେ ପୁଣି ଥରେ ବର୍ଷା ବିତ୍ପାତ ଦେଖାଦେଇଛି। ଦକ୍ଷିଣ ଭାରତର ଏହି ରାଜ୍ୟରେ ଆଜି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହ ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହେବାରୁ 5 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ କୋଟ୍ଟାୟାମ ଜିଲ୍ଲାର କୋଟିକାମଠାରେ 2 ଜଣ ବ୍ୟକ୍ତି, 2 ଜଣ ଓ ଥୋଡୁପୁଜାଠାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ଇଡୁକିର ରାଜ୍ୟ
ସୂଚନା ଅନୁସାରେ କେରଳର ଦକ୍ଷିଣ ଓ ମଧ୍ୟଭାଗରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ରାଜ୍ୟର ଅଧିକାଂଶ ନଦୀରେ ଜଳସ୍ତର ସତର୍କ ସଂକେତ ଉପରେ ରହିଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ବିଶେଷ କରି ଅକ୍ଟୋବର 17ରେ ରାଜ୍ୟର କେତେକ ସ୍ଥାନରେ, ଅର୍ଥାତ୍ ଆଜି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଣୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଲୋକମାନଙ୍କୁ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ କଲାମ। କାହାରିକୁ ହରାଇବା ଭାରି ସହଜ, ହେଲେ କାହାରିକୁ ଜିତିବା ଭାରି କଷ୍ଟ। ସତରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଜିତି ନେଇଥିଲା ସାରା ଦେଶବାସୀଙ୍କ ମନ। ଖାଲି ଦେଶ ନୁହେଁ, ବରଂ ବିଶ୍ୱରେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। ସେ ହେଉଛନ୍ତି ଭାରତର ମିସାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମ। ଅନେକ ଅମୃତର ସନ୍ତାନ ଏ ଦେଶ ମାତୃକାକୁ କରିଛନ୍ତି ଗରିମମୟ। ନିଜର କର୍ତ୍ତବ୍ୟନିଷ୍ଠ ଓ କଠିନ ପରିଶ୍ରମରେ ରଚିଯାଇଛନ୍ତି ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠା। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଭାରତର ଏକାଦଶ ରାଷ୍ଟ୍ରପତି ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ। ତାମିଲନାଡୁ ରାମେଶ୍ୱରମରେ 1931 ମସିହା ଅକ୍ଟୋବର 15 ତାରିଖରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାରର ପାଞ୍ଚ ସନ୍ତାନଙ୍କ ମଧ୍ୟରେ କଲାମ ଥିଲେ ସବୁଠୁ ସାନ। ବାପା ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ତେଣୁ ପରିବାର ପାଇଁ ଖୁବ୍ କମ୍ ବୟସରୁ କଲାମ ମଧ୍ୟ ଡଙ୍ଗା ଚଳାଇବା ସହ ଖବରକାଗଜ ବିକ୍ରି କରିବା କାମ କରୁଥିଲେ। ହେଲେ ଏସବୁ ପ୍ରତିବନ୍ଧକ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ପଥରୋଧ କରିପାରିନଥିଲା। କଲାମ ସବୁବେଳେ କହୁଥିଲେ କି, ସ୍ୱପ୍ନ ଏପରି ଦେଖନି ଯାହା ଶୋଇକରି ଦେଖାଯାଏ, ବରଂ ଏପରି ସ୍ୱପ୍ନ ଦେଖ ଯାହା ପାଇଁ ନିଦ ହଜିଯିବ। ସ୍ୱପ୍ନ କେତେ ଯେ ଶକ୍ତିଶାଳୀ, ତାହା କଲାମଙ୍କ ଜୀବନରୁ ସ୍ପଷ୍ଟ ହୁଏ। ଦେଖିବା ପରବର୍ତ୍ତୀ ଖବର, ସୁଝି ପାରିଲେନି ବ୍ୟାଙ୍କ ଲୋନ୍, 17 ବର୍ଷ ଧରି ଜଙ୍ଗଲରେ କାଟୁଛି ଜୀବନ। ଘନ ଜଙ୍ଗଲ ଭିତରେ ଦଦରା ଆମ୍ବାସାଡର କାର୍, ତା ଉପରେ ବିଛା ହୋଇଛି ପଲିଥିନ୍ ଦରି। ଏହାକୁ ଦେଖି କେହି ବି ଆଶ୍ଚର୍ଯ୍ୟ ହେବେ ସ୍ୱାଭାବିକ, କିନ୍ତୁ ଏହା ଭିତରେ କଟୁଛି କାହାର ଜୀବନ, ଯାହା ପାଇଁ ଏହି ଭଙ୍ଗା କାର୍ ସବୁକିଛି। ଏହା ଭିତରେ ରହୁଛନ୍ତି ଚନ୍ଦ୍ରଶେଖର ନାମକ ବ୍ୟକ୍ତି, ଯିଏକି ଏହି ଭଙ୍ଗା ଆମ୍ବାସେଡର କାର୍ ଭିତରେ ଘନ ଜଙ୍ଗଲ ଭିତରେ ରହୁଛନ୍ତି। ତାହା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଗତ 17 ବର୍ଷ ଧରି ଏହି ଜଙ୍ଗଲ ଭିତରେ କାଟୁଛି ଜୀବନ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏପରିକି ପରିସ୍ଥିତି ସୃଷ୍ଟି ହେଲା ଯେ ଘରଦ୍ୱାର ଛାଡ଼ି ଏହି ବ୍ୟକ୍ତି ଜଣକ ଆସି ଭୟଙ୍କର ଜଙ୍ଗଲ ଭିତରୁ ଦୀର୍ଘ ବର୍ଷ ହେବ ରହୁଛନ୍ତି। ଏହା ପଛରେ ରହିଛି ଏକ ରୋଚକ କାହାଣୀ। ଏହି ବ୍ୟକ୍ତିଙ୍କ ନାଁ ଚନ୍ଦ୍ରଶେଖର, ଯିଏକି କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ର ଜଙ୍ଗଲରେ ରହୁଛନ୍ତି। 4 କିଲୋମିଟର ଯାଏଁ ବ୍ୟାପିଛି ଏହି ଘଞ୍ଚ ଜଙ୍ଗଲ। ଏଠି ଜଙ୍ଗଲୀ ପଶୁଙ୍କ ସହ ରହୁଛନ୍ତି। ଅନେକ ସମୟରେ ହିଂସ୍ର ଜନ୍ତୁକୁ ସାମ୍ନା କରୁଥିବା ବେଳେ ବେଳେବେଳେ ଏହି କାର୍ ଭିତରୁ ମଧ୍ୟ ବିଶାଳ ବିଷଧର ସାପ ପଶି ଆସନ୍ତି।
ହେଲେ କେବେ ମାରିନାହାନ୍ତି ଏହି ବିଷଧର ଜନ୍ତୁଙ୍କୁ, ବରଂ ଧରି ଜଙ୍ଗଲ ଭିତରେ ଛାଡ଼ି ଦିଅନ୍ତି। ଚନ୍ଦ୍ରଶେଖର କୁହନ୍ତି, ଏହି ବିଷଧର ସାପଙ୍କ ଅପେକ୍ଷା ଅଧିକ ବିଷାକ୍ତ ମଣିଷ। ପ୍ରଥମେ ପ୍ରଥମେ ଏପରି ଘଟଣା ଘଟୁଥିଲେ ବି ଏବେ ଚନ୍ଦ୍ରଶେଖର ଏହି ଘଞ୍ଚ ଜଙ୍ଗଲର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛନ୍ତି। ଏବେ ତାଙ୍କୁ ଜଙ୍ଗଲରେ ରହିବା ନେଇ ବନ ବିଭାଗ ଅଧିକାରୀ ମଧ୍ୟ କିଛି ତାଗିଦ କରୁନାହାନ୍ତି। ଜଙ୍ଗଲର କିଛି ବି କ୍ଷତି କରନ୍ତିନି ସେ। ଏପରିକି ଜଙ୍ଗଲରେ ଥିବା ଗଛରୁ ଡାଳ ଟିକେ ବି ଭାଙ୍ଗନ୍ତି ନାହିଁ। ଯାହା ଶୁଖିଲା ଡାଳ ପଡ଼ିଥାଏ, ତାହାକୁ ନେଇ ଜାଳ ସଂଗ୍ରହ କରନ୍ତି। ପାଖ ନଦୀରେ ଗାଧାନ୍ତି। ଯାହା ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଳେ, ସେଥିରେ ଭୋକ ମେଣ୍ଟାନ୍ତି। ଆଉ ରେଡ଼ିଓରେ ହିନ୍ଦୀ ଗୀତ ଶୁଣନ୍ତି। ଚନ୍ଦ୍ରଶେଖର ଜଣେ ଶିକ୍ଷିତ। 2003 ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ପରି ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କ ପାଖରେ ଏକ ବଡ଼ ଫାର୍ମ ମଧ୍ୟ ଥିଲା। ହେଲେ ଏକ କୋଅପରେଟିଭ ବ୍ୟାଙ୍କରୁ 40,000 ଟଙ୍କା ଋଣ କରିବା ତାଙ୍କ ଜୀବନର ଦିଗ ବଦଳାଇ ଦେଲା। ତାଙ୍କ କହିବା ମୁତାବକ, କିଛି ଲୋକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ସାଙ୍ଗ ଭଳି ବ୍ୟବହାର କରି ତାଙ୍କର ସର୍ବସ୍ୱାନ୍ତ କରିଦେଲେ। କୌଣସି କାରଣରୁ କୋଅପରେଟିଭ ବ୍ୟାଙ୍କରୁ ଆଣିଥିବା ଋଣ ଶୁଝି ପାରିନଥିଲେ। ଫଳରେ ଯେଉଁ ଫାର୍ମ ତାଙ୍କର ରୋଜଗାର ମାଧ୍ୟମ ଥିଲା, ତାହା ନିଲାମ ହୋଇଗଲା। ସେବେଠାରୁ ପାଖ ଲୋକ ବୋଲାଉଥିବା କିଛି ଲୋକଙ୍କ ଯୋଗୁଁ ସର୍ବହରା ହେବା ପରେ ନିଜ ଆମ୍ବାସେଡର କାରକୁ ନେଇ ଏହି ଜଙ୍ଗଲକୁ ପଳାଇ ଆସିଥିଲେ। ଅଦେଖା ପରବର୍ତ୍ତୀ ଖବର, ମହାକାଶ କେନ୍ଦ୍ର ନିର୍ମାଣ ପାଇଁ ଚୀନର 6 ମାସିଆ ଅଭିଯାନ, ଅନ୍ତରୀକ୍ଷକୁ ପଠାଇଲା ସେନ୍ଝୋଉ 13। ଅନ୍ତରୀକ୍ଷରେ ନିଜର ମହାକାଶ କେନ୍ଦ୍ର ନିର୍ମାଣ କରିବ ଚୀନ। ଏଥିପାଇଁ ଗତ ରାତିରେ ଚୀନ ତିନି ଜଣ ମହାକାଶଚାରୀଙ୍କୁ ଏକ 6 ମାସିଆ ଅଭିଯାନରେ ସେନ୍ଝୋଉ 13 ନାମକ ରକେଟରେ ମହାଶୂନ୍ୟକୁ ପ୍ରେରଣ କରିଛି। ତିନି ଜଣ ମହାକାଶଚାରୀ ଥିବା ସେନ୍ଝୋଉ 13କୁ ଗତ ରାତି ପ୍ରାୟ 12ଟା 25ରେ ଲଙ୍ଗ ମାର୍ଚ୍ଚ 2F ରକେଟରେ ଉତ୍କ୍ଷେପଣ କରାଯାଇଛି। ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଶୂନ୍ୟରେ ରହି ପୃଥିବୀ ପ୍ରଦକ୍ଷିଣ କରୁଥିବା ସିଆନହେ ମଡ୍ୟୁଲରେ ଅବତରଣ କରିବ। ଆଜି ଉତ୍କ୍ଷେପିତ ରକେଟରେ ଯାତ୍ରା କରୁଥିବା କ୍ରୁଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ପ୍ରବୀଣ ମହାକାଶଚାରୀ। ସେମାନେ ହେଉଛନ୍ତି 55 ବର୍ଷୀୟ ପାଇଲଟ ଚାଇ ଚିଆଙ୍ଗ ଏବଂ ଏହି ଅଭିଯାନରେ ଏକ ମାତ୍ର ମହିଳା 41 ବର୍ଷୀୟା ୱାଙ୍ଗ ୱାପିଙ୍ଗ। ଅନ୍ୟ ଜଣକ ହେଉଛନ୍ତି ପ୍ରଥମ କରି ମହାକାଶ ଯାତ୍ରା କରୁଥିବା 41 ବର୍ଷୀୟ ୟେ ଗୁଆଙ୍ଗପୁ। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ରେ କିଲୋମିଟର ପିଛା କେତେ ବଢ଼ିଲା ଭଡ଼ା। ରାଜ୍ୟରେ ବସ୍ ଭଡ଼ା ପୁଣି ବୃଦ୍ଧି ପାଇଛି। ପେଟ୍ରୋଲ ଡିଜେଲ ଦରରେ ଅହେତୁକ ବୃଦ୍ଧି ହେତୁ ବସ୍ ଭଡ଼ା ବଢ଼ି ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିଲା, କିନ୍ତୁ ଏବେ ତାହା ବୃଦ୍ଧି ପାଇ 92 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 93ରୁ 96 ପଇସା, ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସା, ଏସି ଡିଲକ୍ସ ଭଡ଼ା 1 ଟଙ୍କା 57 ପଇସାରୁ 1 ଟଙ୍କା 63 ପଇସା ହୋଇଛି। ସେହିପରି ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 44 ପଇସା ଥିବାବେଳେ ଏବେ ବୃଦ୍ଧି ପାଇ 2 ଟଙ୍କା 53 ପଇସା ନିର୍ଦ୍ଧାରିତ ହୋଇଛି। ରାଜ୍ୟ ପରିବହନ କମିଶନରଙ୍କ ସୂଚନା ମୁତାବକ, ରାଜ୍ୟରେ 13ଟି ପାରାମିଟର ନେଇ ବସ୍ ଭଡ଼ା ନିର୍ଦ୍ଧାରଣ ହୁଏ। ଡିଜେଲ ଦର ହ୍ରାସ ଓ ବୃଦ୍ଧି ଅନୁଯାୟୀ ବସ୍ ଭଡ଼ା ନିର୍ଦ୍ଧାରଣ ବର୍ଷ ତମାମ ଆପେ ଆପେ ହୁଏ। ତେବେ ବର୍ଷକରେ ଥରେ ଅନ୍ୟ 12ଟି ପାରାମିଟରକୁ ନେଇ ବସ୍ ଭଡ଼ା ନିର୍ଦ୍ଧାରଣ କରାଯାଏ। ଗତବର୍ଷ ମାର୍ଚ୍ଚ ଓ ଚଳିତ ବର୍ଷ ମାର୍ଚ୍ଚ ଓ ଜୁନ୍ ମାସରେ ବିଭିନ୍ନ ପାରାମିଟରକୁ ବିଚାରକୁ ନେଇ ବସ୍ ଭଡ଼ା ବୃଦ୍ଧି କରିବାକୁ ଉଚ୍ଚ କ୍ଷମତାର ସମ୍ପନ୍ନ କମିଟି ସୁପାରିଶ କରିଥିଲା। କରୋନାରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ଷକ ଭିତରେ ଦୁଇଥର ବସ୍ ଭଡ଼ାରେ ବୃଦ୍ଧି ଲୋକଙ୍କ ପାଇଁ ଅସନ୍ତୋଷର କାରଣ ନିଶ୍ଚୟ।